ଦର୍ଶକ ବନ୍ଧୁ, ଅନ୍ତରାଷ୍ଟ୍ରୀୟ ଖବର ଭିତରେ ସବୁଠାରୁ ଏକ ବଡ଼ ଗମ୍ଭୀର ବୈଠକ ସମ୍ବନ୍ଧରେ ଏବେ ଯେଉଁ ଖବର ମିଳିଛି, ତାହା ହେଉଛି ଏସସିଓ ବୈଠକ, ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ, ଯାହା କାଜାକିସ୍ତାନରେ ଅନୁଷ୍ଠିତ ହୋଇଛି। ଏଥିରେ ଚୀନ, ପାକିସ୍ତାନ ସମେତ ରଷିଆ, ଇରାନ ଭଳି ଦେଶମାନଙ୍କର ଯୋଗଦାନ ବି ରହିଛି ଏବଂ ଖାସ କରି ଭ୍ଲାଦିମିର ପୁଟିନ, ରଷିଆନ ରାଷ୍ଟ୍ରପତି ମଧ୍ୟ ଏବେ ଏହି ବୈଠକରେ ଯୋଗ ଦେଇଛନ୍ତି। ବୈଠକରେ କ'ଣ ନିଷ୍ପତ୍ତି ହେବ, ଆଗାମୀ ଦିନରେ ଏସସିଓ ର ସନ୍ଦର୍ଭ ବା ଦୃଷ୍ଟିକୋଣ କ'ଣ ରହିବ, ବ୍ୟାପକ ମାତ୍ରାରେ ଏଠାରେ ଚାଇନାର କିଛି ରଣନୀତି କାର୍ଯ୍ୟ କରିବ କି ନାହିଁ, ଏଭଳି ଅନେକ ପ୍ରଶ୍ନ ଏସସିଓ ବୈଠକକୁ ନେଇକି ଉଠୁଥିଲେ ମଧ୍ୟ ଏ ସମ୍ବନ୍ଧରେ ଯେତିକି ଚର୍ଚ୍ଚା ହୋଇନାହିଁ, ସେତିକି ଚର୍ଚ୍ଚା ପାକିସ୍ତାନ ଦ୍ୱାରା ଆଗତ କରାଯାଇଥିବା ପ୍ରସ୍ତାବ ଉପରେ ହୋଇଛି, ଯାହାକୁ ଗଧ ନେଇ ଚର୍ଚ୍ଚା ବୋଲି ମଧ୍ୟ ଆପଣମାନେ କହିପାରିବେ। ସମ୍ଭବତଃ ମୁଁ ଯେମିତି କହୁଛି ଗଧ ନେଇ ଚର୍ଚ୍ଚା, ଏହା ସେମିତି ନୁହଁ। ଏହା ପଛରେ ଥିବା ଯେଉଁ କେତେକ ପ୍ରସଙ୍ଗ, ଆପାତତଃ ଏହାକୁ ଯଦି ଆପଣମାନେ ଦେଖିବେ, ଆପଣଙ୍କୁ ଲାଗିବ କି ଏ ପ୍ରସଙ୍ଗରେ ଗଧ ଚର୍ଚ୍ଚା ବି ଲୁଚି ରହିଥିଲା। କେମିତି? ପ୍ରଥମ କଥା, ଏଥିରେ ଦୁଇ ତିନିଟି ଘଟଣାକୁ ନଜର ପକାଇବାକୁ ପଡ଼ିବ। ବୈଠକ ଭିତରେ ହଠାତ୍ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୁଏ। ବୈଠକ ହେବା ପୂର୍ବରୁ ଯଦି ଆପଣ ଦୃଶ୍ୟ ଦେଖିବେ, ଦୁଇଟି ଚେୟାରକୁ ଆପଣଙ୍କ ନଜର ଯିବ ଏବଂ ଯେତେବେଳେ ବଡ଼ ବଡ଼ ରାଷ୍ଟ୍ରନାୟକମାନେ ଉପସ୍ଥିତ ହୁଅନ୍ତି, ପ୍ରାୟ ପ୍ରାୟ ଏମାନଙ୍କ ଚୌକିରେ, ବସିବା ଚୌକିରେ ସେମିତି କିଛି ବ୍ୟବଧାନ ବା ପାର୍ଥକ୍ୟ ଦେଖିବାକୁ ମିଳେ ନାହିଁ। କିନ୍ତୁ ଏଥିରେ ସେହବାଜ ସରିଫଙ୍କର ଚୌକିକୁ ଏକ ଭିନ୍ନ ଧରଣରେ ତିଆରି କରାଯାଇଥିଲା, ଯାହା ଟିକେ ବହୁ ସ୍ଥାନ ରହିବ, ଯେଉଁଥିରେ ଜଣେ ବ୍ୟକ୍ତି ଆରାମରେ ବସିପାରିବ। ଇଏ ତ ଗଲା ଗୋଟେ ପ୍ରସଙ୍ଗ କଥା। ଯେତେବେଳେ ସେହବାଜ ସରିଫ ଏବଂ ପୁଟିନ ସାମ୍ନାସାମ୍ନି ହେଲେ, ବିଲକୁଲ ପୁଟିନ ସେହବାଜ ସରିଫଙ୍କ ସହ ହାତ ମିଳାଇବା ପାଇଁ ହାତ ଉଠେଇ ତ ଥିଲେ, କିନ୍ତୁ ଅକସ୍ମାତ ରଷିଆର ବୈଦେଶିକ ମନ୍ତ୍ରୀ ସହ ପାକିସ୍ତାନର ପ୍ରଧାନମନ୍ତ୍ରୀ ପ୍ରଥମେ ହାତ ମିଳେଇ ଦ୍ୱିତୀୟ ବାର ପୁଟିନଙ୍କ ପାଖକୁ ଆସିଥିଲେ ଏବଂ ପରେ କରମର୍ଦ୍ଦନ କରିଥିଲେ। ଏ ପ୍ରସଙ୍ଗ ଛୋଟ ହେଲେ ବି ଏହା ନିଶ୍ଚିତ ମାତ୍ରାରେ ଚର୍ଚ୍ଚାର ବିଷୟ। ଦ୍ୱିତୀୟରେ, ଯେତେବେଳେ ଲେନଦେନ ପ୍ରକ୍ରିୟା ପଡ଼ିଲା ବା ପାକିସ୍ତାନ ଏବଂ ରୁଷ ଅର୍ଥନୈତିକ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ କେମିତି ଆଗେଇବେ, ଏନେଇ ପ୍ରଥମେ ସେହବାଜ ସରିଫ ତ ପୁଟିନକୁ ଧନ୍ୟବାଦ ଦେଇଥିଲେ କି ପୁଟିନ ପାକିସ୍ତାନକୁ ଅଭାବ ସମୟରେ ଉର୍ଜାର ରପ୍ତାନୀ କରିଥିଲେ, ଯାହାକି ଭାରତ ଦେଇ ଯାଇଥିଲା। କିନ୍ତୁ ଆଗକୁ ଚାଲି ଏଭଳି ଗ୍ୟାସ୍ ହଉ ବା ପେଟ୍ରୋଲ ହଉ, କଞ୍ଚା ତେଲ ହଉ, ଏହାକୁ ଯଦି ପାକିସ୍ତାନକୁ ରଷିଆ ରପ୍ତାନୀ କରିବା ଆରମ୍ଭ କରିବ, ତାହେଲେ ଏହା ବାବଦରେ ପାକିସ୍ତାନ ପଇଠ କେମିତି କରିବ? ତେଣୁ ମୂଳ ପ୍ରଶ୍ନ ତ ଏହା, କାରଣ ଆପଣ ବାହାର ଦେଶରୁ, ଯେକୌଣସି ଦେଶରୁ କଞ୍ଚା ତେଲ ଆଣିବେ, ଯାହା ବି ଆମଦାନୀ କରିବେ, ଏଥିନେଇ ଆପଣଙ୍କୁ ପଇଠ କରିବାକୁ ପଡ଼ିବ ଏବଂ ବିଶ୍ୱ ବଜାରରେ ଏମିତି ଅନେକ ଦେଶ ଅଛନ୍ତି ଯାହାକୁ ଆପଣ ଡଲାରରେ ପେମେଣ୍ଟ କରିପାରିବେ। କିନ୍ତୁ ମୋଟାମୋଟି ଭାବରେ ପାକିସ୍ତାନ ଡଲାରରେ ପଇଠ କରିପାରିବ ନାହିଁ ରୁଷକୁ ବା ରୁଷ ପ୍ରତିବନ୍ଧକ ଦୃଷ୍ଟିକୋଣରୁ ଡଲାରରେ ଏଭଳି କାରବାର କରିପାରିବ ନାହିଁ। ପାକିସ୍ତାନର ଯେଉଁ ଟଙ୍କା ରହିଛି, ଏହାର ମୂଲ୍ୟ ଦ୍ରୁତ ଗତିରେ ତଳକୁ ତଳକୁ ଖସୁଛି। ଆଜି ବି ଯଦି ଆମେ ଦେଖିବା, ତାହେଲେ $1 ପାକିସ୍ତାନ ମୁଦ୍ରାରେ ଯଦି ହିସାବ କରାଯାଏ, ତାହେଲେ 276 ଟଙ୍କା ଆସିବ। ପାକିସ୍ତାନର 276 ଟଙ୍କାରେ $1। ଏଭଳି କ୍ଷେତ୍ରରେ ପାକିସ୍ତାନ ରୁଷକୁ କେତେ ପୈଠ କରିବ? ଏମିତି ବି ପାକିସ୍ତାନର ଟଙ୍କା ଏକ ଅନ୍ତରାଷ୍ଟ୍ରୀୟ ଟଙ୍କା ନୁହଁ, ଯାହାଦ୍ୱାରା ପାକିସ୍ତାନ ରୁଷକୁ ନିଜ ଟଙ୍କା ଦ୍ୱାରା ପୈଠ କରିବ। ସବୁଠୁ ବଡ଼ କଥା ହେଲା, ରୁଷର ବୈଦେଶିକ ମୁଦ୍ରା ଭଣ୍ଡାରରେ ବର୍ତ୍ତମାନ ମାତ୍ର 9 ମିଲିୟନ ଡଲାର ରହିଛି। ଗୋଟିଏ ମାତ୍ର ବିକଳ୍ପ ହେଲା କି ଏହି ଟଙ୍କାକୁ ଚାଇନାର ୱାନରେ ପରିଣତ କରି ୱାନ୍ ଦ୍ୱାରା ପାକିସ୍ତାନ ରୁଷକୁ ପୈଠ କରିପାରେ। ଏହି ରାସ୍ତା ଏକ ଖୋଲା ଅଛି ପାକିସ୍ତାନ ପାଇଁ ରୁଷ ସହ ବ୍ୟାପାର କରିବା ପାଇଁ। କିନ୍ତୁ ଏହି ରାସ୍ତାକୁ ଯଦି ବନ୍ଦ କରିଦିଆଯାଏ, ତାହେଲେ ପାକିସ୍ତାନ ପାଖରେ ଏଭଳି କୌଣସି ଜିନିଷ ନାହିଁ ଯାହା ରୁଷକୁ ସେ ପୈଠ କରିବ। ପୁନଶ୍ଚ ଯେଉଁ 9 ବିଲିୟନ ଡଲାର ରହିଛି, ଏହା ମଧ୍ୟ ପାକିସ୍ତାନ ଖର୍ଚ୍ଚ କରିପାରିବ ନାହିଁ, ଏଇଥିପାଇଁ ଯେ ପାକିସ୍ତାନକୁ ପ୍ରାୟ 2.77 ବିଲିୟନ ଡଲାର ପୈଠ କରିବାର ଅଛି ଭିନ୍ନ ଭିନ୍ନ ଦେଶକୁ, କାରଣ ଏହା ଉଧାର ଆକାରରେ ପାକିସ୍ତାନକୁ ଆସିଛି। ତ ଘୁରି ବୁଲି ପାକିସ୍ତାନ ଯଦି ଏହା ପୈଠ କରେ, ତାହେଲେ ପ୍ରାୟ 6 ବିଲିୟନରୁ 7 ବିଲିୟନ ଡଲାରକୁ ପୁନର୍ବାର ପହଞ୍ଚି ଯିବ। ଏଭଳି କ୍ଷେତ୍ରରେ ପାକିସ୍ତାନ ରୁଷକୁ ପୈଠ କରିବ କେମିତି, ତାହା ସମ୍ଭବତଃ ଏକ ବଡ଼ ପ୍ରଶ୍ନବାଚୀ ଥିଲା। ତେଣୁ ପାକିସ୍ତାନର ପ୍ରସ୍ତାବ ହେଲା କି ରୁଷ ଭୁଲିଯାଉ ରୁବଲକୁ, ରୁଷ ଭୁଲିଯାଉ ୱାନକୁ, ରୁଷ ଭୁଲିଯାଉ ଡଲାରକୁ, ବାର୍ଟର ସିଷ୍ଟମରେ କାର୍ଯ୍ୟ କରିବା। ଏବେ ଏ ବାର୍ଟର ସିଷ୍ଟମ କ'ଣ? ଆପଣମାନଙ୍କର ବି ମନେ ଥିବ, ଯେଉଁମାନେ 40 ବର୍ଷ 50 ବର୍ଷର ତଳକୁ ଦେଖିଥିବେ, ସେତେବେଳର ସମୟ ଆମେ କୌଣସି ଏକ ସାମଗ୍ରୀ ଦେଇ କୌଣସି ଏକ ସାମଗ୍ରୀ ସେତେବେଳେ ବି ଆଣୁଥିଲୁ। ଯାହା ପାଖରେ ଚାଉଳ ଗହମ ଥିଲା, ସେ ଚାଉଳ ଗହମ ଦେଇ ବିରି ମୁଗ ଆଣୁଥିଲା। ଯାହା ପାଖରେ କପଡ଼ା ଥିଲା, କପଡ଼ା ଦେଇ ଆଉ କ'ଣ ଆଣୁଥିଲା। ଜୋତା ଚପଲ ଦେଇ ଆଉ କ'ଣ ଅଣାଯାଉଥିଲା। ତେଣୁ ଦ୍ରବ୍ୟ ଆକାରରେ ଦ୍ରବ୍ୟ ବିନିମୟକୁ ବାର୍ଟର ସିଷ୍ଟମ କୁହାଯାଏ।
1970 ମସିହା ପାଖାପାଖି ବି ଭାରତ ସୋଭିଏତ ସଂଘକୁ ଗହମ, ଚାଉଳ ଯାହା ଭାରତ ପାଖରେ ଥିଲା ରପ୍ତାନୀ କରୁଥିଲା ଏବଂ ବଦଳରେ ରୁଷ ଅତ୍ୟନ୍ତ ଶସ୍ତା ଦାମରେ ଭାରତକୁ ହତିଆର ମଧ୍ୟ ଯୋଗାଇଥିଲା। ତେଣୁ ଏହା ଏକ ପୁରୁଣା ସମ୍ପର୍କ ଏବଂ ରୁଷ ଏବଂ ୟୁଏସ୍ଏସ୍ଆର୍ ବା ସୋଭିଏତ ସଂଘ ଏଭଳି ବ୍ୟାପାର ସେତେବେଳଠୁ କରୁଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ରଷିଆନ ଫେଡେରେସନ ବା ରୁଷ ଏବେ ଏହି ପଦ୍ଧତିକୁ ଗ୍ରହଣ କରିବ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ। ପୁନଶ୍ଚ ପାକିସ୍ତାନ ଯଦି ବାର୍ଟର ସିଷ୍ଟମ କରେ, ସାମଗ୍ରୀ ବଦଳା ସାମଗ୍ରୀ, ପାକିସ୍ତାନ ଦେବ କ'ଣ? ଦେବା ଭଳି ପାକିସ୍ତାନରେ ଗୋଟିଏ ଜିନିଷ ଅଛି, ତାହା ହେଉଛି ଗଧ। ଅର୍ଥାତ୍ ଗଧ ନିଅ, ପେଟ୍ରୋଲ ଦିଅ। ଏବେ ରଷିଆ କ'ଣ କରିବ? ପୁଟିନ ସେଭଳି ଏକ ଉଦାର ବ୍ୟକ୍ତି ନୁହନ୍ତି ଯେ ଏଭଳି ପ୍ରସ୍ତାବକୁ ସହଜରେ ଗ୍ରହଣ କରିବେ। ତଥାପି ଆଗାମୀ ଦିନରେ ପୁଟିନ ଏ ନେଇ କ'ଣ ଚିନ୍ତା କରୁଛନ୍ତି, ତାହା ତ ଜଣାପଡ଼ିବ। କିନ୍ତୁ ପାକିସ୍ତାନର ଏଭଳି ଅଭିନବ ଏବଂ ଅଭୂତପୂର୍ବ ପ୍ରସ୍ତାବ ଏ ସମ୍ବନ୍ଧରେ ରଷିଆ ନିଶ୍ଚିତ ମାତ୍ରାରେ ହତବାକ ହୋଇଯାଇଥିବାର ଆଶା କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।